ଢିଙ୍କିଆ ଗ୍ରାମବାସୀ ପ୍ରବେଶ ପଥରେ ପ୍ରତିବନ୍ଧକ ପାଇଁ ଫାଟକ କଲେ। ଢିଙ୍କିଆ ପଞ୍ଚାୟତରେ ଶିଳ୍ପ ପାଇଁ ଜମି ପାଇଁ ଗ୍ରାମବାସୀଙ୍କ ସହିତ ସାଲିସ ନକରି ଲୋକଙ୍କ ଉପରେ ଜୁଲୁମ କରିବା ଉଦ୍ଦେଶ୍ୟରେ କମ୍ପାନୀ ଓ ଜଗତସିଂହପୁର ପୋଲିସଙ୍କର ମଧୁଚନ୍ଦ୍ରିକାକୁ ଆନ୍ଦୋଳନକାରୀ ନେତା ନାପସନ୍ଦ କରିଛନ୍ତି। ପାନ, ଧାନ, ମିନ ଏହି ଅଞ୍ଚଳର ଲୋକଙ୍କର ପେଟକୁ ଦାନା ଯୋଗାଉଥିବା କ୍ଷେତକୁ କମ୍ପାନୀ ହାତରେ ଟେକିଦେବା ପାଇଁ ଗ୍ରାମବାସୀ ରୋକଠୋକ ମନା କରିଛନ୍ତି। ଆନ୍ଦୋଳନକାରୀଙ୍କ ନେତା ଦେବେନ୍ଦ୍ରକୁ ଜିଲ୍ଲା ଏସପିଙ୍କ ଚକ୍ରବ୍ୟୁହ ଫେଲ୍ ମାରିଛି। ଦେବେନ୍ଦ୍ରକୁ ବାନ୍ଧିବା ପାଇଁ କମ୍ପାନୀର ସମର୍ଥକ ଗୋଟିଏ ଗଡ଼ମା ବାଣ ଘର ଆଗରେ ଫୁଟାଇ ବୋମାର ଆତଙ୍କ ଆଖ୍ୟା ଦେଇ ପୋଲିସ ଆନ୍ଦୋଳନକାରୀଙ୍କୁ ବାନ୍ଧିବାକୁ ସହାୟତା କରିଥିଲେ। ଜୱାଦ ବାତ୍ୟା ତାଣ୍ଡବ କରି ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଥିବା ସମୟରେ ଜିଲ୍ଲା ଏସପି ଆନ୍ଦୋଳନକାରୀ ନେତାଙ୍କୁ ବାନ୍ଧିବା ପାଇଁ ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ଶହ ଶହ ମହିଳା ପୋଲିସକୁ ସାମ୍ନା କରି ଲାଠିମାଡ଼ ଖାଇବାକୁ ପଛାଇ ନଥିଲେ। ସେହି ଦିନରୁ ପ୍ରବେଶ ପଥରେ ଫାଟକ ଲାଗିଛି। ଏଣିକି ଫାଟକ ଡେଇଁ ଜବରଦସ୍ତ ଜମି ନେବା ସମ୍ଭବ ହେବ କି ନାହିଁ, ସମୟ କହିବ।
ସେମାନେ ମିଛ କହିକିରି ବମଟା ଏଇ ଯେଉଁ ଆମଟା ଝିଅ ଏଇଠି ବିଭା ହେଇଥିଲା, ଗଡ଼ ବାନ୍ଧିଥିଲା, ନିଜେ ନିଜେ ଫୁଟେଇକିରି ମାନେ ଢିଙ୍କିଆ ବାଲା ଦେବେନ୍ଦ୍ର ସ୍ୱାଇଁ ଯାଇକିରି ବୋମା ପକେଇଛି। ତମ ଘରେ ଦେବେନ୍ଦ୍ର ସ୍ୱାଇଁ କାହିଁ ଯାଇ ବୋମା ପକେଇବ? ଆଉ କେଉଁ ବାଗିଆ ପାରୁନାହାନ୍ତି। ଯୁଆଡ଼ୁ ଆମ ନାଁରେ ସେମିତି ମିଛ ସତ କହିକି ଆମକୁ ଆରେଷ୍ଟ କରିବେ। ଆଉ ଆମେ କାହିଁ କ'ଣ ଚୋରି କରିଛୁ? ଆମେ ଗେଟ୍ ଘେରିଛୁ କରିଛୁ, ଆଉ ପୁଲିସ ଘରେ ଗାଁରେ ପୁରେଇ ଦେବୁନୁ। ଏଇଥର ପୁଲିସ ଆଇଲେ ଆମେ ମରଉ, ନହେଲେ ସେ ମରିବେ, ଆଉ କ'ଣ।
ଷ୍ଟିଲ୍ ପ୍ଲାଣ୍ଟ ହେଲେ ଯେତିକି କ୍ଷତି ହେଇଥାନ୍ତା, ତା ସହିତ ସିମେଣ୍ଟ କାରଖାନା ଏବଂ ସିମେଣ୍ଟ କାରଖାନାରେ ଏ ଅଞ୍ଚଳର ପ୍ରାୟ 10-20 କିଲୋମିଟର ବ୍ୟାସର ଯେତେ ଗାଁ ଅଛି, ଲୋକେ ଯକ୍ଷ୍ମାରେ ମରିବେ। ଯେଉଁଠି ବେଶୀ ପଲ୍ୟୁସନ୍ ହେଇଛି, କେବଳ ଆଜି ଯେତେବେଳେ ଚାଲୁଛି, କେବଳ ସିମେଣ୍ଟ କାରଖାନା ଦେଉଛି ଶତକଡ଼ା 4% ପଲ୍ୟୁସନ୍ ହେଉଛି, ଗାଁ ଲୋକ ରହିବେ। ତା ସହିତ 900 ମେଗାୱାଟ୍ର ଏଇଠି କୋଇଲା ଆସିକିରି ପାୱାର ପ୍ଲାଣ୍ଟ ହେବ। ଗୋଟେ ଖାଲି ଯଦି ପାୱାର ପ୍ଲାଣ୍ଟ ହୁଏ, ଇଏ 5-10 କିଲୋମିଟରରେ ଯେଉଁ କୋଇଲା ଧୂଳି ଉଡ଼ିବ ଆଉ ବିଷାକ୍ତ ବିଷ ଗୁଡ଼ାକ ପାଣିରେ, ପବନରେ, ମାଟିରେ, ତେବେ ତିନିଟା ଯାକ ମିଶାଇଲେ ଏଇ ଯେଉଁ ଖାଲି ଢିଙ୍କିଆ ଚାରି ଦେଶ କଥା ନାହିଁ, ଏଇଠି ଆଉ ଯେଉଁ 10, 20, 30 କିଲୋମିଟର ଭିତରେ ଲୋକ ରହିପାରିବେ?
ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.